ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଲଗାତାର 2 ଦିନ ଧରିକି ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଏଥିସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ତେବେ ଆପଣ କେଉଁ ଜିଲ୍ଲାର ଅଟନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଏହି ବର୍ଷା ଆହୁରି 24 ଘଣ୍ଟା ଧରିକି ଲାଗି ରହିବ ସାରା ରାଜ୍ୟରେ। ତେବେ ଏଥିପାଇଁ ଏହିସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଏହା ବିଷୟରେ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ପାଣିପାଗ ସମ୍ବନ୍ଧରେ ସବୁ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଘୂର୍ଣ୍ଣିବଳୟର ପ୍ରଭାବରେ ଆହୁରି 2 ଦିନ ଧରିକି ସାରା ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କି 9 ତାରିଖ ଅପରାହ୍ନ ଯାଏଁ କମିବନି ବର୍ଷା ଏବଂ 4 ଦିନ ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କି କାଲି ସକାଳଠାରୁ ପାଗ ଯେମିତି ଭାବରେ କୋହଲା କରିଛି ଏବଂ ତା ସହିତ ବର୍ଷା ମଧ୍ୟ ଲାଗି ରହିଛି ପ୍ରାୟ ସମସ୍ତ ଜିଲ୍ଲାମାନଙ୍କରେ। ତେବେ ଆଜିଠୁ ଯେମିତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି, ସକାଳଠୁ ଏପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଛି। ତେବେ ବର୍ତ୍ତମାନ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ପବନ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ଦେଉଛି। ତେବେ ତା ସାଙ୍ଗକୁ କେତେକ ସ୍ଥାନରେ ହେଉଛି ଅଧିକ ବର୍ଷା ଏବଂ ଏହି ଅବସ୍ଥା ଆହୁରି 2 ଦିନ ଧରିକି ଲାଗି ରହିବ। ତେବେ ଏହାପରେ ଘନ କୁହୁଡ଼ି ଢାଙ୍କି ରହିଯିବ ଉତ୍ତର ପଶ୍ଚିମ ଓଡ଼ିଶାକୁ ଏବଂ 10 ତାରିଖ ପରଠାରୁ ବଢ଼ିବ ଶୀତର ତାପମାତ୍ରା। ତେବେ 10 ତାରିଖ ଏବଂ 11 ତାରିଖରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଏବଂ ଏଥିପାଇଁ ଗାଡ଼ି ଚାଳକମାନଙ୍କୁ ସତର୍କତା ସହିତ ଗାଡ଼ି ଚଳାଇବା ପାଇଁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତେବେ ବିହାର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏପରି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଘୂର୍ଣ୍ଣିବଳୟର ପ୍ରଭାବରୁ ଆସନ୍ତା 9 ତାରିଖ ଅପରାହ୍ନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 4 ଦିନ ପାଇଁକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ କିମ୍ବା ବର୍ଷା ଆପଣଙ୍କ ପାଗ କେମିତି କରିଛି ଏବଂ ଆପଣ କେଉଁ ଜିଲ୍ଲାର ଅଟନ୍ତି, ତାହା କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।